ସାବଧାନ, ଆତଙ୍କ ଖେଳାଇଛି କରୋନାର ନୂଆ ରୂପ। ବ୍ରିଟେନରେ ଆଲର୍ଟ, ଭାରତରେ ଟେନସନ୍। ଲଣ୍ଡନକୁ ବିମାନ ଚଳାଚଳ ବନ୍ଦ କଲେ 15 ଦେଶ। ଆତଙ୍କିତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ ୟୁକେରେ ଲକଡାଉନ କଟକଣା କଡ଼ାକଡ଼ି, ପାଳନ ହେବନି ଖ୍ରୀଷ୍ଟମାସ, ନୂଆବର୍ଷ। ନୂଆ ଭାଇରସ ଭୟରେ ଟଳମଳ ଭାରତର ସେୟାର ବଜାର। ସେନ୍ସେକ୍ସ 2000 ପଏଣ୍ଟ ହ୍ରାସ, ନିଫ୍ଟି 432 ପଏଣ୍ଟ ଖସି ବଜାର ବନ୍ଦ। ଓଏନ୍ଜିସି ଏବଂ ବ୍ୟାଙ୍କିଂ ସେକ୍ଟରରେ ବ୍ୟାପକ କ୍ଷତି। 6,60,000 କୋଟି ଟଙ୍କାର କ୍ଷତି ସହିଲେ ନିବେଶକ। ମମତାଙ୍କ ଟାର୍ଗେଟରେ ବିଜେପି। କହିଲେ ପ୍ରସଙ୍ଗ ଗୋଟିଏ ହେଲେ ଭିନ୍ନ କଥା କହୁଛନ୍ତି କେନ୍ଦ୍ର ସରକାର ଏବଂ ଅମିତ ଶାହ। ରାଜନୀତି ପାଇଁ କିଛି ବି କରିପାରେ ଭାଜପା। ବିଜେପି ଛାଡ଼ି ଟିଏମ୍ସିରେ ମିଶିଲେ ସାଂସଦ ସୌମିତ୍ର ଖାନଙ୍କ ପତ୍ନୀ ସୁଜାତା। ପିକେଙ୍କ ଭବିଷ୍ୟବାଣୀ, 20ଟି ଆସନ ପାଇଁ ସଂଘର୍ଷ କରିବ ବିଜେପି। ଅନଶନରେ ଅନ୍ନଦାତା, ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ ହେଉଛନ୍ତି ଚାଷୀ। ଦକ୍ଷିଣ ଭାରତରୁ ମିଳିଲା ଅନ୍ନଦାତାଙ୍କ ସମର୍ଥନ। ଚାଷୀଙ୍କ ଅପିଲ, ଉଚିତ ଫୋରମରେ ଆଲୋଚନା କରନ୍ତୁ ସରକାର। ସେପଟେ ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇଲେ ବିରୋଧୀ। ଭାରତରେ ବଢ଼ିଛି ଚିତାବାଘ ସଂଖ୍ୟା। 2014 ତୁଳନାରେ 2018ରେ 60% ବୃଦ୍ଧି। ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଅଛନ୍ତି ଅଧିକା ଚିତାବାଘ। ରିପୋର୍ଟ ଉପସ୍ଥାପନ ବେଳେ ରାଜ୍ୟ ସରକାରଙ୍କ ଉପରେ ଖୁସି ହେଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଆଉ ନାହାନ୍ତି ବରିଷ୍ଠ କଂଗ୍ରେସ ନେତା ମୋତିଲାଲ ଭୋରା। 93 ବର୍ଷ ବୟସରେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ପରଲୋକ। କିଛିଦିନ ହେଲା ୟୁରିନ୍ ଇନଫେକ୍ସନ୍ ଯୋଗୁଁ ଗୁରୁତର ଥିଲେ। ଲମ୍ବା ରାଜନୈତିକ କ୍ୟାରିୟର ରହିଛି ଅନେକ ସଫଳତା। ଶେଷ ଦର୍ଶନ କଲେ ରାହୁଲ, ପ୍ରିୟଙ୍କାଙ୍କ ସହିତ ବରିଷ୍ଠ ନେତା। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଆର୍ ୟା ପାର ଲଢ଼େଇର ଆହ୍ୱାନ। ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀ, ଲୋକାୟୁକ୍ତଙ୍କ ପାଖରେ ସମସ୍ତେ ଦେବେ ସମ୍ପତ୍ତିର ହିସାବ। ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ପାଇଁ ପ୍ରସ୍ତାବ। ପ୍ରତି ସଦସ୍ୟଙ୍କୁ ପ୍ରସ୍ତାବ ମାଗିଲେ ନବୀନ। ପାପି ଲୁଚିଥିଲା ପଡ଼ିଶା ଘରେ, ଯୌନ ନିର୍ଯାତନାରୁ ରଚିଥିଲା ମର୍ଡର ପ୍ଲଟ୍। ମାଷ୍ଟର ମାଇଣ୍ଡକୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଟାର୍ଗେଟରେ ସହଯୋଗୀ। ସେପଟେ ପରି ପରିବାର ଆଖିରୁ ଖୋଲୁନି ରାଜନୈତିକ ଅନ୍ଧପୁଟୁଳି। ସତ ଦେଖି ବି ଅସନ୍ତୁଷ୍ଟ। ତଦନ୍ତ ବାଟବଣା ଷଡ଼ଯନ୍ତ୍ରର କାର୍ପଟଦାର ସରପଞ୍ଚ ସୌମ୍ୟଙ୍କୁ ଗିରଫ ପାଇଁ ତେଜିଲା ଦାବି।